ମିଶନ ଶକ୍ତିକୁ ରେ ମା ମାନଙ୍କୁ ୟୁଜ୍ କରିଲେ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ। ମିଶନ ଶକ୍ତିର ପ୍ରତ୍ୟେକ ଅଫିସର ଉପରୁ ନେଇକି ତଳ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ମାନେ ପୁରା ଲାଗିଗଲେ, ଘର ଘର ବୁଲିକି ପ୍ରଚାର କରିଲେ, ପଇସା ବାଣ୍ଟିଲେ, ବହୁତ ଲୋକ ଧରା ବି ପଡ଼ିଛନ୍ତି। ତ ମହିଳାମାନେ କେମିତି ସଶକ୍ତି ହେଇପାରିବେ, ସଶକ୍ତିକରଣ ବିଷୟରେ କିଛି ଭାବିଲେ ନାହିଁ। ମହିଳାମାନଙ୍କୁ ସେଇ ଅନ୍ଧରେ ରଖିଦେଲେ ଭୋଟ ବ୍ୟାଙ୍କ ପଲିଟିକ୍ସ କରିକି। ଯଦି ଅଗ୍ରିମେଣ୍ଟ ଏକ୍ସପାୟାର ହେଉଛି ଏପ୍ରିଲରେ, ଜାଣିଛନ୍ତି ଇଲେକ୍ସନ ଆଗରେ ପଡ଼ୁଛି, ତ ଅଗ୍ରିମେଣ୍ଟକୁ ପୂର୍ବରୁ କ'ଣ ପାଇଁ ରିନ୍ୟୁ କରାଗଲା ନାହିଁ? ଯଦି ବି କରାଯାଇ ନାହିଁ, ଇଏ ସରକାରକୁ ମଧ୍ୟ ପ୍ରଶ୍ନ କରୁଛୁ, ଯେତେବେଳେ ମହିଳା ପାଇଁ ସେମାନେ ଯୋଜନା କରୁଛନ୍ତି, ସୁଭଦ୍ରା ଯୋଜନା, ଅଲଗା ଯୋଜନା ବାହାର କରୁଛନ୍ତି, ଆମେ ମଧ୍ୟ କହିଛୁ 833 ଟଙ୍କାରେ ଘର ଚାଲିପାରିବ ନାହିଁ, ରୋଷେଇର ସବୁ ଜିନିଷର ଦାମ ବୃଦ୍ଧି ହେଇଗଲା, ବଢ଼ିଗଲା। ତ ଆଜି ଯଦି ଏତେ ସଂଖ୍ୟାରେ ମହିଳାମାନେ ରାସ୍ତାକୁ ଆସିଛନ୍ତି, ଗଡ଼ୁଛନ୍ତି, ନିଜର ପିଲା ଛୁଆ ସ୍ୱାମୀ ସବୁକିଛି ଛାଡ଼ିକି, ବ୍ୟବସ୍ଥା କିଛି ନାହିଁ, ନା ଟଏଲେଟ୍ ବ୍ୟବସ୍ଥା ଅଛି ନା ପାଣି ପିଇବାର ବ୍ୟବସ୍ଥା ଅଛି, ତାହେଲେ ସେମାନେ ଏତେ ଲାଚାର ହେଇଛନ୍ତି ବୋଲି ଆସିଛନ୍ତି ରାସ୍ତାକୁ। ଇଏ ସରକାର ମଧ୍ୟ କର୍ତ୍ତବ୍ୟ ଅଛି, ଯେତେ ପର୍ଯ୍ୟନ୍ତ ସେ ନିଯୁକ୍ତି ଦେଇନାହାନ୍ତି, କାରଣ ସେମାନେ କହିଛନ୍ତି ସମସ୍ତଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରିବେ, ସେତେ ଯାଏଁ ସେମାନେ ସେଇ ମହିଳାମାନଙ୍କୁ ଯାହା ତାଙ୍କର ଅଧିକାର ଥିଲା, ଯାହା ଦରମା ଥିଲା, ତାକୁ ତୁରନ୍ତ ରିଲିଜ୍ କରନ୍ତୁ, ଯେପର୍ଯ୍ୟନ୍ତ କିଛି ନୂଆ ଅପରଚ୍ୟୁନିଟି କ୍ରିଏଟ୍ କରାଯାଇ ନାହିଁ। ଏଇଟା ହେଉଛି ଆମର ଦାବି।
ମ୍ୟାଡ଼ାମ, କଟକରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବଢୁଛି। 6 ମାସରେ 1800 କେଜି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଜବତ।
ଏଇଟା ନିଶ୍ଚୟ ଏଇଟା ଗୋଟେ ବହୁତ ହି ଆଲାର୍ମିଂ ସିଚୁଏସନ୍। ଖାଲି କଟକ ନୁହେଁ, ସବୁ ଜାଗାରେ ଡେସ୍ପାଇଟ୍ ଏନଭାୟରମେଣ୍ଟ ରୁ ଆସିଛି ସବୁ ନିୟମ କାନୁନ, କିନ୍ତୁ ଯେହେତୁ କିଛି ଅଲ୍ଟରନେଟ୍ ନାହିଁ, ସୋର୍ସ ନାହିଁ କି ଅଲ୍ଟରନେଟ୍ କିଛି ନାହିଁ ୟୁଜ୍ କରିବା ପାଇଁ, ଯେଉଁଥିପାଇଁ କି ଲୋକମାନେ ଆଜି ବି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି, ଡ୍ରେନ୍ ସବୁ ଜାମ୍ ହେଇଯାଉଛି। ତ ଗୋଟେ କଡ଼ା ନିୟମ ଦରକାର, ଫାଇନ୍ ସିଷ୍ଟମ ଲାଗିବା ଦରକାର, ଆୱେରନେସ୍ ଆହୁରି ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ, ତାକି ଲୋକମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ୟୁଜ୍ କରିବେ ନାହିଁ ଆଉ ଅଲ୍ଟରନେଟ୍ ଯାହା ୟୁଜ୍ କରିବେ ତାକୁ ମଧ୍ୟ ପ୍ରମୋଟ୍ କରିବାର, ଫ୍ରିରେ ବାଣ୍ଟିବାର ଆବଶ୍ୟକତା ଅଛି ଯେପର୍ଯ୍ୟନ୍ତ ପ୍ଲାଷ୍ଟିକଟା ବନ୍ଦ ହେଇନାହିଁ।
ଆଜ୍ଞା, ଆପଣ କହିଲେ ଯେ ଗତ ସରକାର ଆଉ ଏଇ ସରକାର କେହି ମହିଳାଙ୍କ କଥା ଚିନ୍ତା କରୁନାହାନ୍ତି, କେବଳ କଂଗ୍ରେସ ଚିନ୍ତା କରୁଛି। କଣ ଚିନ୍ତା କରୁନାହାନ୍ତି?
ନିଶ୍ଚୟ, କାରଣ ଘରେ ଖାଲି ରମ୍ପାରମ୍ପି ହେଉଛନ୍ତି। ଯଦି 24 ବର୍ଷରେ ବିଜେଡି କରିନାହିଁ, ତା ଦେହରୁ 10 ବର୍ଷ ସେମାନେ ମିଶିକି ମଧ୍ୟ ଥିଲେ, ଏବେ ମଧ୍ୟ 6 ମାସ ହେଲାଣି କିଛି କରିନାହାନ୍ତି କି ମହିଳାମାନେ କାଲିଠୁ ଏତେ ଶୀତରେ, ସକାଳେ ବର୍ଷା ମଧ୍ୟ ହେଇଥିଲା, ରାସ୍ତାରେ ଗଡ଼ୁଛନ୍ତି, ରାସ୍ତାରେ ଅଛନ୍ତି ଘର ଦ୍ୱାର ଛାଡ଼ିକି, ତାଙ୍କୁ ଯାଇକି ଭେଟିବା, ତାଙ୍କର ଦୁଃଖ ବୁଝିବା। ଯଦି ବି ପୂର୍ବତନ ସରକାର ଏପ୍ରିଲ ପୂର୍ବ ଯାଏଁ ତାଙ୍କର ଦରମା ଦଉଥିଲେ, ତାହେଲେ ଆମେ କ'ଣ ପାଇଁ 8 ମାସ ଦେଇପାରିବା ନାହିଁ? କ'ଣ ପାଇଁ ତାଙ୍କ ପ୍ରତି କିଛି ଇମୋସନ ନାହିଁ? ସେଥିପାଇଁ କୁହାହେଲା କି ଗତ ସରକାର ମଧ୍ୟ କିଛି ଭାବି ନାହିଁ, ତାଙ୍କୁ ଭୋଟ ବ୍ୟାଙ୍କ ପାଇଁ ୟୁଜ୍ କଲା। ପ୍ରକୃତରେ ମିଶନ ଶକ୍ତିର ଯେଉଁ ଏମ୍ ଥିଲା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସେଟା ହେଇନାହିଁ। ଇଏ ସରକାର ମଧ୍ୟ ସୁଭଦ୍ରା ଯୋଜନା ଦେଲା ପରେ ମଧ୍ୟ ମହିଳା ଯଦି ରାସ୍ତାରେ ଅଛନ୍ତି, ତାହେଲେ ସୁଭଦ୍ରା ଯୋଜନାର କିଛି ବି ୟୁଜ୍ ହେଇପାରିନାହିଁ 833 ଟଙ୍କାରେ। ସେଥିପାଇଁ କେବଳ କଂଗ୍ରେସ ହିଁ ମଧ୍ୟ ତାଙ୍କ ପାଇଁ ସ୍ୱର ଉଠାଉଛି, ତାଙ୍କ ସାଙ୍ଗରେ ରହୁଛି ବୋଲି ଆମେ କହିଲୁ। ଆମେ ହିଁ ଭାବୁଛୁ ତାଙ୍କ ବିଷୟରେ, ଆଉ ସରକାର ପାଖେ ସ୍କୋପ୍ ଅଛି, ସେମାନେ କରୁନାହାନ୍ତି କ'ଣ ପାଇଁ, ସେଥିପାଇଁ ଜବାବ ମଧ୍ୟ ମାଗିଲୁ।
ଦାଦନ ସମସ୍ୟା ନେଇ ଆଜି ଆଲୋଚନା କ'ଣ ଆଲୋଚନା?
ଦୁଃଖର ବିଷୟ, ବହୁତ ସାରା ସମସ୍ୟା ଅଛି ଆମ ରାଜ୍ୟରେ ଯେଉଁଟା ସାମ୍ନାକୁ ଆସୁଛି। ପିଲାମାନେ ପ୍ରୋଟେଷ୍ଟ କରୁଛନ୍ତି। ଆପଣ ଏକ୍ଜାମ୍ ଲିକ୍, ପେପର ଲିକ୍ କଥା କୁହନ୍ତୁ କି ଫ୍ରଡ୍ ଏକ୍ଜାମ୍ କଣ୍ଡକ୍ଟ କଥା କୁହନ୍ତୁ, 5.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ରାସ୍ତାରେ ଅଛନ୍ତି, 4-5 ମାସ ହେଇଗଲାଣି। ଚାକିରି ବିକ୍ରି ପ୍ରସଙ୍ଗଟା ଯେତେବେଳେ ମୁଖ୍ୟମନ୍ତ୍ରୀ ଉଠେଇଲେ ଏଏସ୍ଓ ଚାକିରି ବିଷୟରେ, ଦୁଃଖ ଲାଗିଲା କି ବାକି ପିଲାଙ୍କ ବିଷୟରେ ଉଠେଇଲେନି, ଯେଉଁ ହେଉଛନ୍ତି RI, forester, forest guard, livestock inspector, ସେମାନଙ୍କ ମଧ୍ୟ ବହୁତ ସାରା ଚାକିରି ବିକ୍ରି ହେଉଛି, ତାଙ୍କ ଅଗେନଷ୍ଟରେ କିଛି ଆକ୍ସନ୍ ନେଇନାହାନ୍ତି, ସାମ୍ନାକୁ କହିଲେ ନାହିଁ କି କ'ଣ ତାଙ୍କ ପାଖରେ ପ୍ରୁଫ୍ ଅଛି କି ଚାକିରି କିଏ ବିକ୍ରି କରିଲା, ରାକେଟରେ କିଏ କିଏ ଅଛନ୍ତି, ଦୋଷୀ କିଏ, ଦଣ୍ଡ କ'ଣ ଦିଆଯିବ, ସେସବୁ କିଛି ପ୍ରମାଣ କଲେ ନାହିଁ। ଆଜି ମଧ୍ୟ ଟାଟା ପାୱାରକୁ ଗୋଟେ ପ୍ରଶ୍ନ କରାଯାଇଥିଲା, 1120 କଣ୍ଟ୍ରାକ୍ଟରରୁ କେତେ କଣ୍ଟ୍ରାକ୍ଟର ବାହାରୁ ଆଜି ବି କାମ କରୁଛନ୍ତି, ବାହାର ପିଲାଙ୍କୁ ଏଇଠି ନିଯୁକ୍ତି ଦେଉଛନ୍ତି। 50%ରୁ ଅଧିକ ଜବାବରେ ଆସିଲା, 583 କଣ୍ଟ୍ରାକ୍ଟର ବାହାରୁ ଆଜି ବି ଆମ ରାଜ୍ୟରେ କାମ କରୁଛନ୍ତି। ଯେତେବେଳେ ସରକାର କହିଛନ୍ତି ଓଡ଼ିଆ ଅସ୍ମିତା, ଆଗେ ଲୋକାଲ ପିଲାମାନଙ୍କୁ ସୁଯୋଗ ଦିଆଯିବ, ଭୋକାଲ ଫର୍ ଲୋକାଲ, ତାହେଲେ କ'ଣ ପାଇଁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇ ନାହିଁ? ଆଜି ମଧ୍ୟ ଲୋକାଲ ଯେଉଁ ଲୋକମାନେ ନିଯୁକ୍ତି କ୍ରିଏଟ୍ କରୁଛନ୍ତି, ବିଜନେସ୍ ହାଉସ୍ ମାନେ ଅଛନ୍ତି, ତାଙ୍କୁ ଡାକିକି କ'ଣ ପାଇଁ ଆଲୋଚନା ଏପର୍ଯ୍ୟନ୍ତ କରାଯାଇ ନାହିଁ?
କ'ଣ ଗଭର୍ଣ୍ଣମେଣ୍ଟ ଜବ୍ କ୍ରିଏଟ୍ କରିକି ସମସ୍ତ ପିଲାଙ୍କୁ ରୋଜଗାର ଦେଇପାରିବେ କି? ଆଜି ମଧ୍ୟ ଅଧିକାଂଶ ପିଲା ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ଚାହେ ଆପଣ ଇଟାବାଟି କଥା ବି କୁହନ୍ତୁ, ଆସାମକୁ ଯାଉଛନ୍ତି, ସୁରତକୁ ଯାଉଛନ୍ତି, ବିଭିନ୍ନ ରାଜ୍ୟରେ ଯାଉଛନ୍ତି। କରୋନାରେ ବି ପ୍ରମାଣ ଆସିଥିଲା, ଯେଉଁମାନେ ବାପସ ଆସିଥିଲେ ଯେବେ ଲକଡାଉନ ହେଇଯାଇଥିଲା। ସଂଖ୍ୟା ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଚାଲିଛି, କମିବାର ନାଁ ନେଉନାହିଁ, ସୁଯୋଗ କିଛି ଖୋଲୁନାହିଁ। ସେଥିପାଇଁ ଆମେ ପ୍ରଶ୍ନ କଲୁ, 6 ମାସ ହେଇଗଲାଣି, 6 ମାସ ଭିତରେ ଯେତିକି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବାର ଯାହା ଅପରଚ୍ୟୁନିଟି ଥିଲା ସେଇ ଦିଗରେ ସରକାର ଯାଉନାହିଁ ବୋଲି ସମସ୍ତେ ସେଇ ଜିନିଷ ଫିଲ୍ କରୁଛନ୍ତି। ସରକାର ତାଙ୍କର ଦୁଃଖ ବୁଝୁନାହାନ୍ତି। ଆଉଟସୋର୍ସିଂ ଏମ୍ପ୍ଲୟି ସିଷ୍ଟମ ବି ବନ୍ଦ କରିବେ ବୋଲି କହିଥିଲେ, ସେଇଟା ମଧ୍ୟ ଏପର୍ଯ୍ୟନ୍ତ କରିନାହାନ୍ତି। ଇକ୍ୱାଲ୍ ୱାର୍କ ଇକ୍ୱାଲ୍ ପେ ମଧ୍ୟ ତାଙ୍କ ପ୍ରତିଶ୍ରୁତିରେ ଥିଲା, ଦାଦନ ମୁକ୍ତ ଓଡ଼ିଶା ତାଙ୍କ ପ୍ରତିଶ୍ରୁତିରେ ଥିଲା, ସେସବୁ ଏପର୍ଯ୍ୟନ୍ତ କରିନାହାନ୍ତି ବୋଲି ଆମେ ତାଙ୍କର ଦୃଷ୍ଟି ଆକର୍ଷଣ କଲୁ ଆଡଜର୍ନମେଣ୍ଟ ମୋସନରେ।